ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଆଣ୍ଟି ଏଜିଂର ଫେସ୍ ପ୍ୟାକ୍, ବହୁତ ହି ବଢ଼ିଆ କାମ କରିବ। କିନ୍ତୁ ଏହା ପୂର୍ବରୁ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ନିଜ ପାଇଁ ଆମେ ଟିକେ ଟାଇମ୍ ବାହାର କରିବା ନିହାତି ଜରୁରୀ। ମୁଁ ଜାଣୁଛି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ଯେଉଁମାନେ କାମ କରୁଛନ୍ତି ବା ବାହାରକୁ ଯେଉଁମାନେ ଅଫିସରେ କାମ କରୁଛନ୍ତି, ବାହାରେ ବି କିଛି ୱାର୍କିଂ ଯେଉଁମାନେ ଅଛନ୍ତି ଓମେନ୍, ମାନେ ସବୁ ମ୍ୟାନେଜ୍ କରିବାକୁ ଆମକୁ ବହୁତ ହି କଷ୍ଟ ହୋଇଥାଏ। ବେଳେବେଳେ ମୁଁ ତ ବହୁତ ହି ଚିଡ଼ି ଯାଇଥାଏ, ବିରକ୍ତି ହେଇଯାଇଥାଏ। ମାନେ ଏତେ ସାରା କାମ, ଘର କାମ କର, ପିଲାଙ୍କ କାମ କର, ସ୍ୱାମୀଙ୍କ କଥା ବୁଝ, ସବୁ ଜିନିଷ ବୁଝିବାକୁ ଆମକୁ ପଡ଼ୁଛି। ତା ସହ ଭିତରେ ଆମ କେୟାର ନେବାକୁ ପୁରା ଭୁଲି ଯାଇଥାନ୍ତି ପ୍ରାୟ ସମସ୍ତେ, ସବୁ ସ୍ତ୍ରୀ ଲୋକମାନେ। ଆପଣ ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ସବୁବେଳେ ପର ମାନେ ଆଉ ଜଣଙ୍କ କଥା ସବୁବେଳେ ବୁଝିବେ, ନିଜ କଥା ହେଲେ ହଉ ନହେଲେ ନାହିଁ। ଆମେ ସମସ୍ତେ ନିଜକୁ ମୋଟେ ବି ଦେଖନ୍ତିନି। ସବୁବେଳେ ମୋ ପିଲା କିପରି ଟାଇମ୍ରେ ଖାଇବ, ଟାଇମ୍ରେ ପଢ଼ିବ, ମୋ ସ୍ୱାମୀ କିପରି ଟାଇମ୍ରେ ଖାଇବେ, ଟାଇମ୍ରେ ଯିବେ, ଭଲରେ ରହିବେ, ଶାଶୁ ଶ୍ୱଶୁର ସମସ୍ତଙ୍କ କଥା ବୁଝିବା ଭିତରେ ନିଜେ ଆମେ ଆମକୁ ବହୁତ ହି ଅବହେଳା କରିଦିଅନ୍ତି। ମାନେ ଖାଇବାରେ ଦେଖନ୍ତୁ, ଖାଇବାରେ ଟାଇମ୍ ଟେବୁଲ୍ ରଖନ୍ତି ନାହିଁ, ପାଣି ପିଇବାରେ ଟାଇମ୍ ଟେବୁଲ୍ ନାହିଁ, ଶୋଇବାରେ ଟାଇମ୍ ଟେବୁଲ୍ ନାହିଁ, ମାନେ କିଛି ମାନେ ଆମେ କିଛି କରନ୍ତି ନାହିଁ। ତ ତାର ଇଫେକ୍ଟ ପଡ଼ିଥାଏ ଆମ ବଡ଼ିରେ, ଆମ ସ୍କିନ୍ରେ। ତେଣୁକରି ଆମକୁ କ'ଣ କରିବା? ଯେତେବେଳେ ବୟସ ଅଛି, କମ୍ ବୟସରେ ଅଛନ୍ତି, ସବୁ ତା ଆଡ଼ଜଷ୍ଟ କରିବ। କିନ୍ତୁ ଯେତେବେଳେ ଆମ ବୟସ ବଢ଼ୁଛି, ଆମେ ଯଦି ତାକୁ ଟିକେ ଅବହେଳା କରିବ, ତ ତାର ବି ବୟସ ବଢ଼ୁଛି, ତାର ବି ଟିକେ ରେଷ୍ଟ ଦରକାର, ସବୁ ଜିନିଷ କେୟାର କରିବା ଦରକାର। ଯଦି ଆପଣ ତାର କେୟାର ନ ନେବେ, ତ ଧୀରେ ଧୀରେ ତାହା ବି ଡ୍ୟାମେଜ୍ ହେବା ଷ୍ଟାର୍ଟ ହେବ। ସବୁ ଆପଣଙ୍କ ସ୍କିନ୍ରେ ଦେଖାଯିବ, ସ୍କିନ୍ରେ ସବୁ ଦାଗ ଧୋବା ଆସିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବ, ସ୍କିନ୍ର ଗ୍ଲୋ ପଳେଇବ। ତେଣୁକରି ଆପଣଙ୍କୁ ଟିକେ କେୟାର ନେବାକୁ ପଡ଼ିବ। ସକାଳୁ ଉଠିକି ସଫିସିଏଣ୍ଟ ପାଣି ପିଇବେ, ପେଟକୁ ଯେପରି ଆପଣଙ୍କ ପେଟ ଯେପରି ସକାଳୁ ସଫା ହେବ, ତାକୁ ଟିକେ ଧ୍ୟାନ ଦେଖିବେ। ସକାଳୁ ଆପଣ ସକାଳ ଜଳଖିଆ ଆପଣ ମୋଟେ ବି ମିସ୍ କରିବେନି। ଆଉ ଆପଣଙ୍କ ବୟସ ଯଦି ମାନେ 20-25 ବର୍ଷ ସେପଟେ ହେଇଯାଇଛି, ଆପଣ ଆଣ୍ଟି ଏଜିଂ ପରି ଆପଣ ଆଣ୍ଟି ଏଜିଂ କ୍ରିମ୍ ହେଉ, ବିଭିନ୍ନ ପ୍ରକାର କ୍ରିମ୍ ଆପଣମାନଙ୍କ ସହିତ ସେୟାର କରୁଛି, ଫେସ୍ ପ୍ୟାକ୍ ମଝିରେ ମଝିରେ ସବୁ ଜିନିଷ ୟୁଜ୍ କରିବେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ବାରବାର କହି ଥକିଗଲିଣି, ଯେତେବେଳେ ବି ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ମଷ୍ଟ ୟୁଜ୍ କରିବେ। ବାହାରକୁ ଯାଉଛନ୍ତି, ଖରାରେ ଯାଉଛନ୍ତି, ତ ଆପଣ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ନାଇଁ ତ ଯେଉଁ ସନ୍, ଆପଣଙ୍କ ସୂର୍ଯ୍ୟ କିରଣ ଆମ ସ୍କିନ୍ରେ ପଡ଼ି ଆମ ସ୍କିନ୍ ବହୁତ ହି ଜଲ୍ଦି ମାନେ ଏଜିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥାଏ। ଯେଉଁ ଦେଖିବେ, ଯେଉଁ ଏଜିଂ ପ୍ରୋସେସ୍ଟା ଆପଣଙ୍କର ସ୍କିନ୍ ଢିଲାପଣଟା 50-60 ବର୍ଷରେ ଆସିବା କଥା, ଯଦି ଖରା ପଡ଼ିବ 30 ବର୍ଷରେ ଦେଖାଯିବ। ଆଉ ବହୁତ ହି ଜଲ୍ଦି ବହୁତ ହି ଝୁଲିଲା ପରି ସ୍କିନ୍ ଲାଗିଯିବ। ବି ଆପଣ ଖରାକୁ ଯାଉଛନ୍ତି, 15-20 ମିନିଟ୍ ଆଗରୁ ସନସ୍କ୍ରିନ୍ ଭଲସେ ଲଗାଇବେ ଏବଂ ତାପରେ ଆପଣ ଫୁଲ୍ ମେକଅପ୍ କରିପାରିବେ। ମେକଅପ୍ କରିକି ଯିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ପ୍ରୋଟେକ୍ଟ ହେବ ଆଉ ସନ୍ ଡ୍ୟାମେଜ୍ ମୋଟେ ବି ହେବନି ଆଉ ସ୍କିନ୍ର ଯେଉଁ ଆଣ୍ଟି ଏଜିଂ ପ୍ରୋସେସ୍ ଏତେ ଜଲ୍ଦି ଷ୍ଟାର୍ଟ ହେବନି। ଆଉ କ'ଣ କରିବେ? ସଫିସିଏଣ୍ଟ ପାଣି ପିଇବେ। ଗୋଟେ ଦିନରେ ଆପଣ ନିହାତି ମାନେ ଗଣି ଗଣି ମନେ ପକାଇ ପକାଇ 10ରୁ 12 ଗ୍ଲାସ୍ ପାଣି ନିହାତି ପିଇବେ, ଠିକ୍ ଅଛି। ସଫିସିଏଣ୍ଟ ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ। ଭିଟାମିନ୍ ସି ଜାତୀୟ ଜିନିଷ, ଯାହାକି ଆଣ୍ଟି ଏଜିଂ ପାଇଁ, ଯେଉଁଥିରେ କି ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଆମ ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିବା ପାଇଁ ବହୁତ ଇଫେକ୍ଟିଭ୍, ତାକୁ ଆପଣ ଆପଣଙ୍କ ଡାଏଟ୍ରେ ସାମିଲ କରିବେ। ଯଦି ମଝିରେ ମଝିରେ ଚାହିଁବେ ତ ଆପଣ ମାର୍କେଟରେ ଯେଉଁ ଭିଟାମିନ୍ ସି ଟ୍ୟାବଲେଟ୍ ମିଳୁଛି, ତାକୁ ମଝିରେ ମଝିରେ ନିଜ ଡାଏଟ୍ରେ ଆଣି ସାମିଲ କରିବେ। ଏପରି ନୁହେଁ ଯେ ପ୍ରାୟ ବହୁତ ଲୋକ ମାନେ ଭିଟାମିନ୍ ସି ଜାତୀୟ ପନିପରିବା ହେଉ, ମାନେ ଫ୍ରୁଟ୍ସ ହେଉ, ମାନେ ଖାଇବାକୁ ସେମାନେ ସମୟ ପାଆନ୍ତିନି, ଖାଇ ବି ପାରନ୍ତିନି। ତେଣୁକରି ମଝିରେ ମଝିରେ ଆପଣ ଟ୍ୟାବଲେଟ୍ ବି କିଛି ଖାଇପାରିବେ, ଠିକ୍ ଅଛି। ତ ଖାଇବେ ଏବଂ ସଫିସିଏଣ୍ଟ ପାଣି ପିଇବେ। ଯେପରି ମୁଁ ଆପଣମାନଙ୍କୁ କହିଲି, ଡାଏଟ୍ରେ ଟିକେ ଧ୍ୟାନ ଦେବେ। ଯେତେ ଗ୍ରୀନ୍ ଭେଜିଟେବୁଲ୍, ଫଳ ମୂଳ, ଜୁସ୍, ପଇଡ଼ ପାଣି ଏସବୁ ପିଇବେ, ଆମ ସ୍କିନ୍ ପାଇଁ ସେତେ ଭଲ ହେବ। ତା ସହିତ ଆପଣ ଆପଣଙ୍କ ସ୍କିନ୍ର କେୟାର ନେବେ। କେୟାର କିପରି ନେବେ? ଆପଣ CTM ନିହାତି କରିବେ। ଆପଣଙ୍କ ଫେସ୍କୁ ସବୁବେଳେ ଭଲସେ ପରିଷ୍କାର ରଖିବେ, ଟୋନର୍ ୟୁଜ୍ କରିବେ, ମଇଶ୍ଚରାଇଜର୍ ୟୁଜ୍ କରିବେ, ଯାହା ମୁଁ ଆଗରୁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କ ସହିତ କହିଛି, ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ସ୍କିନ୍କୁ ଭଲସେ କ୍ଲିନ୍ କରିବେ ଏବଂ ଭଲସେ ଆପଣ ନାଇଟ୍ କ୍ରିମ୍ ଲଗେଇକି ହିଁ ଶୋଇବେ, ତାହେଲେ ଯାଇ ଆପଣଙ୍କ ସ୍କିନ୍ ଭଲ ରହିବ। କାରଣ ରାତିରେ ଆମେ ଯେଉଁ ଟ୍ରିଟମେଣ୍ଟ ଆମ ସ୍କିନ୍ରେ କରିଥାନ୍ତି ନା, ତାହା ବହୁତ ଭଲ କାମ କରିଥାଏ। ଆଉ ରାତି ସାରା ଯେତେବେଳେ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ରହିବ, ଆପଣଙ୍କ ସ୍କିନ୍ରେ ଯାହା ସବୁ ପ୍ରୋବ୍ଲେମ୍ସ ଥିବ ଧୀରେ ଧୀରେ ଦୂର ହେଇଯିବ। ଆଉ ସବୁଠୁ ମାନେ ଆପଣଙ୍କୁ ଜାଣିବା ଦରକାର କି ଆପଣଙ୍କ ସ୍କିନ୍ରେ ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଉଛି, ତାହା ହେଉଛି ଡ୍ରାଇନେସ୍ ପାଇଁ। ଆପଣଙ୍କ ସ୍କିନ୍ ଯଦି ଡିହାଇଡ୍ରେଟ୍ ରହିବ, ତ ଆପଣଙ୍କ ସ୍କିନ୍ ଯଦି ଆପଣ ଯଦି ମଇଶ୍ଚରାଇଜ୍ କରି ରଖିବେ, ତ ଆପଣଙ୍କ ମୋଟେ ସେ ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବନି, ଆଖି ତଳ କଳା ପଡ଼ିବନି। ଏସବୁ ପ୍ରୋବ୍ଲେମ୍ସ ବହୁତ ଜଲ୍ଦି ଆସିଯାଇଥାଏ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍ରେ ଧ୍ୟାନ ନ ନିଅନ୍ତି। ତେଣୁକରି ଏଇ ଛୋଟ ଛୋଟ କଥାକୁ ଆପଣ ଟିକେ ଧ୍ୟାନ ଦେବେ। ନିଜ ପ୍ରତି ଟିକେ ଆମେ କେୟାର ତ ନେବା, ନାହିଁ ତ ଆମ ସ୍କିନ୍ ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ଦେଖନ୍ତୁ, ଯଦି ସ୍କିନ୍ ଆମର ଟାଇଟ୍ ରହିଲା, ଆମେ ବହୁତ ହି ସୁନ୍ଦର ଦେଖାଯିବା। ଯଦି ଆମ ସ୍କିନ୍ ଟାଇଟ୍ ରହିବ, ତ ଆପଣଙ୍କ ବୟସ 40-50 ବର୍ଷ ହେଇଥିଲେ ବି ଆପଣ କନଫିଡେନ୍ସରେ ଆଉ ଆପଣ ବହୁତ ହି ସୁନ୍ଦର ଦେଖାଯିବେ, ପୁରା ପିଲାଙ୍କ ପରି ଦେଖାଯିବେ। ଆଉ ଯଦି ଆମ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯିବ, ସ୍କିନ୍ ବହୁତ ଢିଲା ଢିଲା ଲାଗିଯିବ, ଏଠି ହସିଲେ ଦେଖିବେ ଏଠି ସବୁ ସ୍ମାଇଲ୍ ଲାଇନ୍ସ ଆସିଯାଉଥିବ, ଆଖି ତଳେ ଦେଖିବେ ଏଠି ସବୁ ଗାର ଗାର ପଡ଼ି ଭାଙ୍ଗ ଆସିଯାଉଥିବ, ମଥାରେ ଭାଙ୍ଗ ଆସିଯାଉଥିବ, ତ ସେଇଟା ବହୁତ ହି ଖରାପ ଦେଖାଯାଏ। ମାନେ ଆପଣ ଅଳ୍ପ ବୟସରେ ହେଇଥିବେ, କିନ୍ତୁ ଲାଗିବେ ଯେପରି ବହୁତ ଏଜ୍ର ହେଇଗଲେ, ତ କିପରି ଲାଗିବ? ବହୁତ ଖରାପ ଲାଗିବ ନା? ତେଣୁ ନିଜ ପ୍ରତି ଟିକେ ଆମେ ଧ୍ୟାନ।
ଧ୍ୟାନ ଦେବା ନିହାତି ଜରୁରୀ, ଯାହା ମୁଁ ଆପଣମାନଙ୍କୁ କହିଲି। ତ ଏଇ ଛୋଟ ଛୋଟ କଥାକୁ ଟିକେ ଧ୍ୟାନ ଦେବେ। ଆଉ ବହୁତ ସାରା ରେମେଡ଼ି, ବହୁତ ସାରା ନାଇଟ୍ କ୍ରିମ୍ ଆପଣମାନଙ୍କ ସହିତ ସେୟାର ବି କରିଛି, ଆପଣ ସେସବୁକୁ ୟୁଜ୍ କରିବେ। ଯଦି ଆପଣଙ୍କୁ ଘରୋଇ ଜିନିଷ ପସନ୍ଦ ନାହିଁ ତ କିଛି କଥା ନାହିଁ, ଆପଣ ମାର୍କେଟର ଜିନିଷ ବି ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରନ୍ତୁ। ଗୋଟେ ଭଲ ଜିନିଷ ଦେଖିକି ଆପଣ ତାକୁ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ନିହାତି ଦରକାର। ଠିକ୍ ଅଛି, ତ ତାକୁ ସବୁ ୟୁଜ୍ କରିବେ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍, ଯାହାକୁ ଆମେ ବନେଇବା ମେଥି ଦାନାରେ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି କି ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ମେଥି ଦାନାରେ ଏପରି ସବୁ ଗୁଣ ରହିଛି ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଏପରି ସବୁ ଗୁଣ ରହିଛି ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ମେଥି ଦାନାରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆଣ୍ଟି ଏଜିଂର ଗୁଣ ଭରି ରହିଛି ମେଥି ଦାନାରେ। ମାନେ ଏତେ ପାୱାରଫୁଲ୍ ମେଥି ଦାନା ଫ୍ରେଣ୍ଡ, ଯେପରି ଆମ ହେୟାର ପାଇଁ ସବୁଠୁ ଭଲ ହୋଇଥାଏ ମେଥି ଦାନା, ସେହିପରି ଆଣ୍ଟି ଏଜିଂ ପାଇଁ ଆଉ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଆପଣଙ୍କ ସ୍କିନ୍କୁ ପୁରା ଚିକ୍କଣ, ପୁରା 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 ସଫ୍ଟ ବନେଇବା ପାଇଁ ମେଥି ଦାନା ବହୁତ ହି ଭଲ କାମ କରିଥାଏ। ଆପଣ ଥରେ ଲଗେଇକି ଦେଖିବେ ଆଉ ତାପରେ କହିବେ। ତ ଯେଉଁ ଫେସ୍ ପ୍ୟାକ୍ ବନେଇବା, ତ ତା ପାଇଁ ଆପଣ କ'ଣ କରିବେ? ତ ଆପଣ ନେବେ 2 ଚାମଚ ମେଥି ଦାନା। ଠିକ୍ ଅଛି, ମେଥି ଦାନା ଭଲ ଦାନା ଦେଖିକି ମେଥି ଦାନା ଆପଣ ୟୁଜ୍ କରିବେ। ତ 2 ଚାମଚ ମେଥି ଦାନା ସହିତ ଆମେ ଆଉ ଗୋଟେ ଜିନିଷ ନେବା, ଯାହାକି ଆଣ୍ଟି ଏଜିଂ ଗୁଣରେ ଭରପୁର ଅଟେ, ତା ହେଉଛି ଚାଉଳ। ଘରେ ତ ଆପଣଙ୍କର ଅରୁଆ ଚାଉଳ ଥିବ, ତ 2 ଚାମଚ ଅରୁଆ ଚାଉଳ ନେବେ। ଅରୁଆ ଚାଉଳରେ ଫ୍ରେଣ୍ଡସ୍ ଆଣ୍ଟି ଏଜିଂର ଗୁଣ ବହୁତ ମାତ୍ରାରେ ଥାଏ, ଯାହା ମୁଁ ଆଗରୁ ଆପଣମାନଙ୍କ ସହିତ ବହୁତ ସାରା ସେୟାର କରିଛି। ଆଉ ପ୍ରାୟ ଏତେ କହିବା ଦରକାର ପଡ଼ିବନି, ମୁଁ ଜାଣିଛି ଆପଣମାନେ ସବୁ ଜାଣିପାରୁଥିବେ। ତ 2 ଚାମଚ ଚାଉଳ ନେବେ ଏବଂ 2 ଚାମଚ ମେଥି ଦାନା ନେବେ। ତାକୁ ଭଲସେ ଧୋଇ ନେବେ ଏବଂ ଅଳ୍ପ ପାଣି ଦେଇ ଏହାକୁ ଆପଣ 6ରୁ 7 ଘଣ୍ଟା ପାଇଁ ଭଲସେ ଭିଜେଇ ନେବେ। ଯଦି ଆପଣଙ୍କୁ ସକାଳେ ଲଗାଇବାର ଅଛି ତ ଆପଣ ରାତିରେ ଭିଜେଇ ଦେଇଥିବେ, ସକାଳୁ ଲଗାଇବେ। ଯଦି ଇଭିନିଂରେ ଲଗାଇବାର ଅଛି ତ ସକାଳୁ ଭିଜେଇ ଦେଇଥିବେ, ଇଭିନିଂରେ ଲଗାଇବେ। ପାଣି ଅଳ୍ପ ଦେବେ, ଯେତିକି କି ସେ ଭିଜିଯିବ ଖାଲି। ଆଉ ଯଦି ବେଶୀ ପାଣି ଦେବେ ତ ପାଣିଆ ପାଣି ହେଇଯିବ, ଆଉ ଆମେ ଯେଉଁ ପରେ ସବୁ ଜିନିଷ ୟୁଜ୍ କରିବାର ଅଛି ତ ୟୁଜ୍ କରିବାନି। ତ ସେତିକି ପାଣି ଦେବେ ଯେତିକି ମେଥି ଆଉ ଚାଉଳ ବାସ୍ ଭଲସେ ଭିଜିକି ଫୁଲିଯିବ। 8-10 ଘଣ୍ଟା ଛାଡ଼ିଦେବେ ଏବଂ ତାପରେ ଆପଣ ଚାହିଁବେ ତ ଗୋଲାପ ଜଳରେ ବି ଏସବୁ କାମଟା କରିପାରିବେ। ଯଦି ଆପଣ ଘରେ ବନାଉଛନ୍ତି, ଗୋଲାପ ଜଳ ତ ଆପଣଙ୍କ ପାଖରେ ପ୍ରଚୁର ପରିମାଣରେ ଥିବ, ବା ଯଦି ଆପଣଙ୍କ ପାଖରେ ଭଲ ଅଧିକ ଗୋଲାପ ଜଳ ଅଛି ତ ଗୋଲାପ ଜଳ ଦେଇକି ବି ଆପଣ ଏହାକୁ ଭିଜେଇ ପାରିବେ। ଯେପରି ଆପଣଙ୍କ ଇଚ୍ଛା ଆପଣ ଭିଜେଇ ପାରିବେ। ଏବଂ ଦେଖନ୍ତୁ ଏଠି ଆଉ ଦେଖନ୍ତୁ, ଚାଉଳ ଆଉ ମେଥି ଦାନା 8-10 ଘଣ୍ଟା ପରେ ଯଦି ଭଲସେ ଭିଜେଇ ଦେଇଥିବେ ଆପଣ 5-6 ଘଣ୍ଟା, ତ ଭଲସେ ଫୁଲି ଯାଇଛି। ତ ଏବେ ଆପଣ ଏହାକୁ ଗ୍ରାଇଣ୍ଡରରେ ନେଇନେବେ ଏବଂ ଏଥିରେ ଆମେ ନେବା 2 ଚାମଚ ଦହି। ଦହିରେ ଫ୍ରେଣ୍ଡସ୍ ରହିଛି ଲାକ୍ଟିକ୍ ଏସିଡ୍ ଆଉ ଆଣ୍ଟି ଏଜିଂର ଗୁଣ, ଯେଉଁଥିରେ ରହିଛି ଭିଟାମିନ୍ ସି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍ ଆପଣଙ୍କର ଟାଇଟ୍ କରିବା ପାଇଁ ଆଉ ସ୍କିନ୍କୁ ଗ୍ଲୋ ଆଣିବା ପାଇଁ, ତା ସହିତ ବୟସ ବଢ଼ିଲେ ଦେଖିବେ ବହୁତ ହି ଆପଣଙ୍କର ଦାଗ ସବୁ ଆସିଯାଏ, ପିଗମେଣ୍ଟେସନ୍ ଆସିଯାଏ, ସେସବୁକୁ ଦୂର କରିବା ପାଇଁ ଦହି ବହୁତ ହି ଭଲ। ଯଦି ଫ୍ରେଣ୍ଡସ୍ ଆପଣ ଘରୋଇ ଜିନିଷ ୟୁଜ୍ କରୁଥିବେ ମଝିରେ ମଝିରେ, ଆପଣଙ୍କର ଯେଉଁ ଦାଗ ଧୋବା ପ୍ରୋବ୍ଲେମ୍ ତ କେବେ ବି ଆସିବନି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ସେ ଯେଉଁ ବ୍ରଣ ହେଉ, ଦାଗ ହେଉ, ମୋଟେ ବି ହେବନି। ବହୁତ ଲୋକଙ୍କର ଦେଖିବେ ସବୁ ପିଗମେଣ୍ଟେସନ୍ ହେଇଯାଇଥିବ, ମୁହଁରେ ସବୁ କଳା କଳା ଛଉ ଛଉ ହେଇଯାଇଥିବ, ଯେଉଁଟାକି ବୟସ ବଢ଼ିବା ସହିତ ପ୍ରାୟ ବହୁତ ଲୋକଙ୍କର ହେଇଯାଇଥାଏ। କିନ୍ତୁ ଆପଣ ଯଦି ମଝିରେ ମଝିରେ ଏଇସବୁ ଘରୋଇ ଜିନିଷ ଆପଣ ଲଗାଉଥିବେ ତ ଆପଣଙ୍କର ସେଇ ପ୍ରୋବ୍ଲେମ୍ସ କେବେ ବି ଆସିବନି, ଯେତେ ଆପଣଙ୍କ ବୟସ ବଢ଼ିଯାଉ। ଠିକ୍ ଅଛି, ତ ମେଥି ନେଲେ 2 ଚାମଚ ଦହି। ଦହି ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ, ଆଣ୍ଟି ଏଜିଂର କାମ କରିବ, ସ୍କିନ୍କୁ ଆପଣଙ୍କର ପୁରା ଟାଇଟ୍ କରିବ। ଗୋଟେ ବହୁତ ହି ବଢ଼ିଆ, ମାନେ ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ଲାଗିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ ଆଉ ସ୍କିନ୍ ବହୁତ ହି ସଫ୍ଟ ଆପଣଙ୍କର ରହିବ। ତ ଏ 2 ଚାମଚ ଦହି ନେବେ। ଯେଉଁମାନେ ବହୁତ ଲୋକ କମେଣ୍ଟ କରିବେ ଆମ ପାଖରେ ଦହି ନାହିଁ। ଯଦି ଦହି ନାହିଁ ଫ୍ରେଣ୍ଡସ୍, ଆପଣ ମାର୍କେଟରୁ ଆଣିକି ବି ୟୁଜ୍ କରିପାରିବେ। ଦହିକୁ ଲଗାଇବା ସହିତ ସ୍କିନ୍ରେ ଦହିକୁ ଖାଆନ୍ତୁ ମଧ୍ୟ। ଫ୍ରେଣ୍ଡସ୍, ଆପଣ ଫେସ୍ରେ ଲଗାଇବା ସହିତ ଦହିକୁ ଖାଇବେ ମଧ୍ୟ। କ'ଣ ଦହି ଆମ ବଡି ପାଇଁ ବହୁତ ହି ଭଲ। କେତେ ଟଙ୍କାର ଦହି ଆପଣଙ୍କୁ ମିଳିବ? 30-40 ଟଙ୍କାର ଦହି ପ୍ୟାକେଟ୍ ଆପଣ ପାଇଯିବେ। ଆପଣ ଖାଇ ମଝିରେ ମଝିରେ ଯଦି ସପ୍ତାହରେ 3-4 ଥର ଦହି ଖାଇବେ, ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ରହିବ, ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ ଆସିବ। ଖାଲି ଯେ ଉପରେ ଲଗେଇଦେଲେ ହେବ ସେପରି ନୁହେଁ, ଭିତରୁ ବି ଆପଣଙ୍କ ସ୍କିନ୍ ମାନେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବା ଦରକାର। ତ ଯଦି ବି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଦହି ନାହିଁ, ତ ଆପଣ ଏହାକୁ ଖାଲି ଗୋଲାପ ଜଳ ଦେଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ବା ଏଲୋଭେରା ଜେଲ୍, ଯଦି ପ୍ଲାଣ୍ଟର ଏଲୋଭେରା ଜେଲ୍ ଆପଣଙ୍କ ଗଛ ବାଡ଼ିରେ ଲଗେଇଛନ୍ତି, ତାକୁ ମଧ୍ୟ ଅଳ୍ପ ଦେବେ, ଯାହାଫଳରେ ତା ପାଣିଆ ପାଣିଆ ହେଇଯିବ, ତାକୁ ବି ଆପଣ ଦେଇପାରିବେ। ନାହିଁ ତ କ୍ଷୀର ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଚଏସ୍, ଆପଣ ଯାହା ବି ୟୁଜ୍ କରିପାରିବେ। ଭଲସେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ମୁଁ ଏଠି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି, ଯେଉଁଟା ହେଉଛି ମନ୍ଦାର ଫୁଲ। ଆଗରୁ ମନ୍ଦାର ଫୁଲର ଫ୍ରେଣ୍ଡସ୍ ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିକି ରଖିଛି। କାରଣ ଫ୍ରେଣ୍ଡ ଦେଖନ୍ତୁ, ମନ୍ଦାର ଫୁଲ ଏପରି ଗୋଟେ ଜିନିଷ ଯାହାକି ଆପଣଙ୍କ ବାଡ଼ି ବଗିଚାରେ ଅଛି, ଠାକୁରଙ୍କ ପାଖରେ ପୂଜା କରାଯାଏ। କାହିଁକି ନା ଆମ ପାଇଁ ସେଟା ବହୁତ ହି ଭଲ। ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ରେ ଫେୟାରନେସ୍ ଆଣିବା ପାଇଁ, ଆଉ ଆଣ୍ଟି ଏଜିଂର ଗୁଣ ଏଥିରେ ଏପରି ଭରି ରହିଛି ଯାହାକି ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିବ। ଯେତେବେଳେ ବି ଫ୍ରେଣ୍ଡସ୍ ଆପଣଙ୍କ ଆଖି ଆଗରେ, ଆପଣଙ୍କ ନଜରରେ ଗୋଟେ ମନ୍ଦାର ଫୁଲ ଯଦି ଆସୁଛି ଗୋଟେ ଦୁଇଟି, ହାତରେ ଖାଲି ଯଦି ଦଳିକି ଆପଣ ତାକୁ ଭଲସେ ଫେସ୍ରେ ଲଗେଇ ଦେଇକି 10-15 ମିନିଟ୍ ପାଇଁ ରଖିକି ଛାଡ଼ିଦେବେ, ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ। ଆଉ ଆଣ୍ଟି ଏଜିଂ ଗୁଣ ଏଥିରେ ଭରି ରହିଛି, ଯେପରି ମୁଁ ଆପଣମାନଙ୍କୁ କହିଲି। ତ ଏଠି ଯଦି ଆପଣଙ୍କୁ ଫ୍ରେଶ୍ ମନ୍ଦାର ଫୁଲ ଦେଖନ୍ତୁ ମିଳୁଛି, 5-6ଟି ଯେତିକି ମିଳୁଛି ଆପଣ ନେଇପାରିବେ। ମୋତେ ବେଶୀ ମିଳିଲାନି, ତେଣୁକରି ମୁଁ ଦୁଇଟି ଏଠି ୟୁଜ୍ କରିଛି। ଯଦି ବି ଆଜିର ଫୁଲ ନୁହେଁ, କାଲିର ଫୁଲ, ବାସି ଫୁଲ, ତଥାପି ବି ତାକୁ ଆପଣ ୟୁଜ୍ କରିପାରିବେ। କିନ୍ତୁ ଫୁଲଟା ଯଦି ପଚି ନଥିବ, କିଛି ଅସୁବିଧା ନାହିଁ। ଆପଣ ଚାହିଁବେ ମନ୍ଦାର ଫୁଲକୁ ପାଉଡ଼ର କରିକି ରଖିପାରିବେ। ମୁଁ ସବୁବେଳେ ବନେଇକି ରଖିଥାଏ ପାଉଡ଼ର, ମନ୍ଦାର ଫୁଲର ପାଉଡ଼ର, ଯେଉଁଟାକି ଆପଣଙ୍କୁ ମାର୍କେଟ ଯଦି ବି ଘରେ ନାହିଁ, ଆପଣ ମାର୍କେଟ ଅନଲାଇନ୍ରେ ବି ମନ୍ଦାର ଫୁଲର ପାଉଡ଼ର ବି ପାଇଯିବେ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଭଲ କମ୍ପାନୀର ଦେଖିକି ଆପଣ ଗୋଟେ ହିବିସ୍କସ୍ ପାଉଡ଼ର କିଣିକି ରଖିବେ। ଯଦି ଏପରି ଫ୍ରେଶ୍ ମନ୍ଦାର ଫୁଲ ଅଛି, ତାହା ତ ସବୁବେଳେ ଭଲ, ଫ୍ରେଶ୍ ଜିନିଷଟା ସବୁବେଳେ ଭଲ। 5-6ଟି 7ଟି ଯେତିକି ନାଲି ମନ୍ଦାର ଆପଣଙ୍କୁ ଦେଶୀ ମନ୍ଦାର ମିଳୁଛି, ଆପଣ ଏଠି ୟୁଜ୍ କରିପାରିବେ। ଯଦି ନାହିଁ, ହିବିସ୍କସ୍ ପାଉଡ଼ର ଆପଣ ଏଠି ୟୁଜ୍ କରିପାରିବେ। ଯଦି ନାହିଁ, ସ୍କିପ୍ କରିନେବେ। ଠିକ୍ ଅଛି। ଯେତେ ଭଲ ମାନେ ଯେତେ ଦେଖନ୍ତୁ, ଗୋଟେ ଫେସ୍ ପ୍ୟାକ୍ ଯେତେବେଳେ ଆମେ ଆପଣ ବନାଉଛନ୍ତି, ଯେତେ ସାରା ଜିନିଷ ଏଥିରେ ମିଶାଇବା, ସେତେ ଏହାର ଗୁଣ ଆହୁରି ଆହୁରି ବଢ଼ିପାରିବ। ତେଣୁ କରିକି ଆପଣ ଦେଖନ୍ତୁ, ଯାହା ଏଠି ମିଳିବ ଆପଣମାନଙ୍କୁ, ତା ଭିତରୁ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ଚାହିଁବେ, ଏଠି ଟିକେ ଆପଣଙ୍କ ପାଖରେ ଯଦି ପାଚିଲା କଦଳୀ ଅଛି, ତାକୁ ବି ଟିକେ ମ୍ୟାସ୍ କରିକି ପକାଇ ପାରିବେ। ନାହିଁ ତ ଏହିପରି ହିଁ ଏହାକୁ ବନେଇ ପାରିବେ। ତ ଭଲସେ ଦେଖନ୍ତୁ, ଏଠି ମନ୍ଦାର ଫୁଲ ମୁଁ ଦୁଇଟି ନେଇଛି। ଆଉ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଯଦି ଦରକାର ପଡ଼ିବ, ଆଉ ଟିକେ ଆପଣ ରୋଜ୍ ୱାଟର ବା ଟିକେ ଦହି ଦେଇକି ଦେଖିବେ, ଯେପରି ଗୋଟେ ଭଲସେ ଆପଣଙ୍କର ଫେସ୍ ପ୍ୟାକ୍ ଟାଇପ୍ର ବନିବ, ସେହିପରି ଏହାକୁ ଭଲସେ ଗୋଳେଇକି ଭଲସେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଏହାର ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଇଠି ମୋର ପେଷ୍ଟ କେତେ ସୁନ୍ଦର ଭାବରେ ବନିଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଏହିପରି ପେଷ୍ଟ ବନିଯିବ। ତ ଏବେ ଆପଣ ମିଶାଇବେ ଗୋଟେ ଚାମଚ ମହୁ। ଠିକ୍ ଅଛି। ମହୁ ଆମ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିଥାଏ, ଗ୍ଲୋ ଆଣିଥାଏ, ତା ସହିତ ଆଣ୍ଟି ଏଜିଂର କାମ କରିଥାଏ। ଗୋଟେ ଚାମଚ ଏଠି ମହୁ ନେବା, ତା ସହିତ ନେବେ ଗୋଟେ ଚୁଟକି ହଳଦୀ ପାଉଡ଼ର। ଘର ତିଆରି ହଳଦୀ ଗୁଣ୍ଡ ୟୁଜ୍ କରିବେ, ନାହିଁ ତ କସ୍ତୁରୀ ହଳଦୀ, ହ୍ୱାଇଟ୍ ଟର୍ମରିକ୍ ୟୁଜ୍ କରିବେ। ମାର୍କେଟର କେମିକାଲ ଇଆଡ଼ୁ ସିଆଡ଼ୁ ଜିନିଷ ପାଉଡ଼ର ଆପଣ ୟୁଜ୍ କରିବେନି। ଗୋଟେ ଚୁଟକି ନେବେ ହଳଦୀ ପାଉଡ଼ର। ତା ସହିତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ଏଠି ନିହାତି ଆପଣ ଲେମ୍ବୁ ରସ ଟିକେ ପକାଇବେ, ଯେଉଁଟାକି ଏଠି ମୋର ଟିକେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି ଲେମ୍ବୁ ରସ ପକାଇବାର ଭିଡ଼ିଓଟା, ତେଣୁକରି ମୁଁ ଏଠି ଆଡ଼୍ କରିପାରିନି। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ନିହାତି ଆପଣ ଏଥିରେ ଅଧ ଚାମଚ ପାଖାପାଖି, ମାନେ 10-12 ଡ୍ରପ୍ସ ଏଠି ଲେମ୍ବୁ ରସ ନିହାତି ମିଶାଇବେ। ଲେମ୍ବୁ ରସ ଯଦି କମଳା ରସ ଅଛି, କମଳା ରସ ମିଶାଇ ପାରିବେ, ନାହିଁ ତ ବିଲାତି ରସ ଯଦି ଚାହୁଁଛନ୍ତି, ତାକୁ ବି ମିଶାଇ ପାରିବେ। କିନ୍ତୁ ଲେମ୍ବୁ ରସ ଯଦି ଆପଣଙ୍କୁ ସୁଟ୍ କରୁଛି, ଆପଣ ନିହାତି ୟୁଜ୍ କରିବେ। କାରଣ ଲେମ୍ବୁ ରସ ଦେଖନ୍ତୁ, ଆମ ଯେଉଁ ବୟସ ବଢ଼ିବା ସହିତ ଆମର ଯେଉଁ ଦାଗ ଧବା ଆସିଯାଇଥାଏ, ଫାଇନ୍ ଲାଇନ୍ସ, ରିଙ୍କିଲ୍ସ ଆସିଥାଏ, ସବୁକୁ ଦୂର କରିଥାଏ। ଏକ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ ସାଙ୍ଗମାନେ, ହେଉଛି ଲେମ୍ବୁ ରସ। ଠିକ୍ ଅଛି। ଯେପରି ଆପଣ ମାର୍କେଟର ବ୍ଲିଚ୍ କରିଥାନ୍ତି, ତ ଏଇଟା ପୁରା ଆପଣମାନଙ୍କୁ ନ୍ୟାଚୁରାଲ୍ ବ୍ଲିଚ୍ କାମ କରିଥାଏ ଲେମ୍ବୁ ରସ। ତ ଆପଣ ଏଠି ଅଳ୍ପ ଟିକେ ଲେମ୍ବୁ ରସ ମିକ୍ସ କରିବେ, ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ, ଗୋଟେ ବଢ଼ିଆ ସେ ଆମର ପ୍ୟାକ୍ ବନିଯିବ। ତ ଏହାକୁ ଆପଣ ଆପଣଙ୍କ ଫେସ୍ରେ ଲଗାଇବେ। ଫେସ୍ ଲଗାଇବା ପୂର୍ବରୁ ଫେସ୍କୁ ଭଲସେ କ୍ଲିନ୍ କରିବେ ଏବଂ ତାକୁ ଭଲସେ ଫେସ୍ରେ ଲଗାଇବେ। ଆଉ ଦେଖନ୍ତୁ, ଫେସ୍ରେ ଲଗାଇ ସାରି ଆପଣ ଏହାକୁ ଟିକେ ଭଲସେ ମସାଜ କରିବେ। ଏତେ ବଢ଼ିଆ ସେ ଚିକ୍କଣ ଭାବରେ ଏହା ଆପଣଙ୍କ ଫେସ୍ରେ ଖସିବ, ଲଗଉ ଲଗଉ ଆପଣଙ୍କୁ ଏପରି ଫିଲ୍ ହେବ ଯେପରି ଆପଣ ପାର୍ଲରରେ କିଛି ଗୋଟେ ଟ୍ରିଟମେଣ୍ଟ କରୁଛନ୍ତି। ଆପଣଙ୍କ ସ୍କିନ୍ ମାନେ ଏତେ ପୁରା ଦେଖିବେ, ଏମିତି ହାତ ମାରିବେ ତ ଏମିତି ଖସିବ। ଏତେ ସୁନ୍ଦର ସ୍ମୁଥନେସ୍ ଲଗଉ ଲଗଉ ଆପଣଙ୍କୁ ମିଳିବ। ଭଲସେ ଟିକେ ସମୟ ପାଇଁ ଟିକେ ମସାଜ କରିଦେବେ। ଏପରି ତଳୁ ଉପରକୁ ସବୁବେଳେ ମସାଜ କରିବେ, ଉପରୁ କେବେ ତଳକୁ ମସାଜ କରିବେନି। ଏସବୁ ଭଲ ଜାଗା ଭଲ ସେ ମସାଜ କରିବେ। ଯେଉଁଠି ଆପଣଙ୍କର ଦାଗ ହେଇଯାଇଛି, ପିଗମେଣ୍ଟେସନ୍ ଅଛି, କିଛି ପ୍ରକାର ଦାଗ ଅଛି, ସେ ଜାଗା ଉପରେ ଟିକେ ଭଲସେ ମସାଜ କରିବେ। ଆଖି ତଳ ସାଇଡ଼୍ ଏଇଠି ଟିକେ ମସାଜ କରିବେ ଏବଂ ସବୁବେଳେ ତଳୁ ଉପରକୁ କରି ଏପରି ମସାଜ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ମସାଜ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଟି ଏଜିଂ ପାଇଁ। ରାତିରେ ଯେତେବେଳେ ଯେକୌଣସି କ୍ରିମ୍ ଆପଣ ଲଗାଉଛନ୍ତି, ଭଲସେ ମସାଜ କରି କରି ଲଗାଇବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଟାଇଟ୍ ରହିବ। ଠିକ୍ ଅଛି। ମଝିରେ ମଝିରେ ସପ୍ତାହରେ ଥରେ ଥରେ ଆପଣ ଅଏଲିଂ ମସାଜ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ତ ଭଲସେ ମସାଜ କରିକି ଲଗେଇ ନେବେ। ବେକରେ ମଧ୍ୟ ଲଗେଇବେ, କାରଣ ଦେଖିବେ ବେକରେ ସବୁ ଭାଙ୍ଗ ଭାଙ୍ଗ ଜଲ୍ଦି ଆସିଯାଇଥାଏ, ଯେଉଁଟାକି ବହୁତ ହି ଖରାପ ଦେଖାଯାଏ। ବେକରେ ଭଲସେ ଲଗେଇ ନେବେ, ମୁହଁରେ ପୁରା ଭଲସେ ଗୋଟେ ବଳିଆ କରି ଲଗେଇଦେବେ। ହାତରେ ଦେଖିବେ ବହୁତ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆମର ଜଲ୍ଦି ଆସିଯାଇଥାଏ, ମାନେ ହାତ ପୁରା କୋଚା କୋଚା ଦେଖାଯାଇଥାଏ। ଆପଣ ଚାହିଁବେ ତ ହାତରେ ବି ଲଗେଇ ପାରିବେ, କାରଣ ଯେତିକି ପ୍ୟାକ୍ ବନେଇଛନ୍ତି ଆମେ ହାତ, ମୁହଁ, ବେକ ସବୁଆଡ଼େ ହେଇଯିବ। ଆପଣ ପୁରା ଲଗେଇବେ, ଲଗେଇକି ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିବେ। ଦେଖିବେ ସ୍କିନ୍ ଆପଣଙ୍କର କେତେ ଟାଇଟ୍ ଟାଇଟ୍ ଲାଗିବ, ମାନେ ଆପଣଙ୍କୁ ଫିଲ୍ ହେବ ସ୍କିନ୍ ମୋର ଟାଇଟ୍ ହେଉଛି। ଆପଣଙ୍କୁ ସ୍କିନ୍ ପୁରା ଟାଇଟ୍ ଟାଇଟ୍ ଲାଗିବ। 10ରୁ 15 ମିନିଟ୍ ପାଇଁ ରଖିବେ। ଯେତେବେଳେ ଦେଖିବେ ଟାଇଟ୍ ଟାଇଟ୍ ଲାଗିବ, ତାକୁ ଆଉ ଟିକେ ଭଲସେ ଟିକେ ପାଣି ସ୍ପ୍ରେ କରିପାରିବେ ବା ଗୋଲାପ ଜଳ ବା ପାଣି ବା ହାତରେ ପାଣି ଆଣିକି ଭଲସେ ଥପେଇ ନେବେ, କାରଣ ଟିକେ ଓଦା ଓଦା ହେଲେ ଆମକୁ ଛଡ଼େଇବାକୁ ସୁବିଧା ହେବ। ତ ଓଦା ଓଦା କରିବେ ଏବଂ ଧୀରେ ଧୀରେ ମସାଜ କରି ତାପରେ ହାତ ପୋଛି ପୋଛି ସଫା କରିଦେବେ, କାରଣ ମେଥିଟା ତ ଲଗେଇବା ପୁରା ଲାଳୁଆ ଲାଳୁ, ମେଥି ସହିତ ଆମେ ନେଇଛନ୍ତି ମନ୍ଦାର ଫୁଲ, ଟିକେ ଲାଳୁଆ ଲାଳୁଆ ଟାଇପ୍ର ଲାଗିବ। ତ ଭଲସେ ପୋଛିକି ପୁରା ଏପରି ସଫା କରିନେବେ ଏବଂ ଚାହିଁବେ ତ ଗୋଟେ ଟାୱେଲକୁ ପାଣିରେ ବୁଡ଼େଇକି ଚିପୁଡ଼ିକି ଓଦା ଟାୱେଲରେ ପୋଛିକି ଏମିତି ସଫା କରିଦେବେ, ତ ବହୁତ ଇଜିଲି ଆପଣଙ୍କର ସେଇଟା ଛାଡ଼ିଯିବ। ଏହାକୁ ଆପଣ କେତେବେଳେ ଲଗେଇବେ? ଆପଣ ଯେତେବେଳେ ବି, ଆଉ ସକାଳେ ଲଗେଇ ପାରିବେ, ଗାଧୋଇବା ଟାଇମ୍ରେ ଯଦି କରିବେ ତ ସବୁଠୁ ଭଲ। ଗାଧୋଇବା ଟାଇମ୍ରେ ବି ଲଗେଇ ପାରିବେ ବା ଇଭିନିଂ ଟାଇମ୍ରେ ଲଗେଇ ପାରିବେ। ସବୁ ପ୍ୟାକ୍ ଲଗେଇବାର ଟାଇମ୍ ହେଉଛି ଇଭିନିଂ ଟାଇମ୍ ହେଉଛି ସବୁଠୁ ମଷ୍ଟ।
ଇଭିନିଂରେ ପ୍ରାୟତଃ ସମସ୍ତଙ୍କୁ ଟାଇମ୍ ବି ଥାଏ ଆଉ ଲଗେଇଲେ ଆଉ ରାତି ସାରା ତାହା ବହୁତ ଭଲସେ କାମ କରେ ଆପଣଙ୍କ ସ୍କିନ୍ରେ। ତେଣୁ ଇଭିନିଂ ଟାଇମ୍ ହେଉ, ସକାଳ ଟାଇମ୍ ହେଉ, ଯେତେବେଳେ ଚାହିଁବେ ସେତେବେଳେ ଆପଣ ଏହାକୁ ୟୁଜ୍ କରିପାରିବେ। ସବୁ ସ୍କିନ୍ ଟାଇପ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଭଲସେ ଆପଣ ପୋଛି ନେବେ ଏବଂ ଫେସ୍କୁ ଭଲସେ କ୍ଲିନ୍ କରିକି ସଫା କରି ପୋଛି ନେବେ। ତାପରେ ଆପଣ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରକାର ଯାହା ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, ମଇଶ୍ଚରାଇଜର୍ ଲଗାଇ ନେବେ। ଆଉ ଯଦି ମୁଁ ଆପଣମାନଙ୍କୁ ବହୁତ ହି ମାନେ ଆଳୁର କ୍ରିମ୍ ଦେଖେଇଛି, ବିଲାତିର କ୍ରିମ୍ ଦେଖେଇଛି, ଆପଣମାନଙ୍କୁ ଏଲୋଭେରାର କ୍ରିମ୍ ଦେଖେଇଛି, ଯାହାକି ବହୁତ ଇଫେକ୍ଟିଭ୍, ତ ତାକୁ ବି ବନେଇଛନ୍ତି, ତ ତାକୁ ବି ୟୁଜ୍ କରିବେ। ଯାହା ବି ଲଗେଇବା କଥା ଆପଣଙ୍କ ସ୍କିନ୍ ଲଗେଇକି ସ୍କିନ୍କୁ ମଇଶ୍ଚରାଇଜ୍ କରିବେ। ଦେଖିବେ ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ ଲଗେଇଲା ପରେ ଯେତେବେଳେ ଫେସ୍କୁ ଧୋଇବେ, ଏତେ ସୁନ୍ଦର ଗ୍ଲୋ ଆପଣଙ୍କୁ ଆସିବ, ଏତେ ବଢ଼ିଆ ଫିଲିଂ ହେବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଯେପରି ଲାଗିବ କି ଆପଣ ମାର୍କେଟ ଯାଇ ଗୋଟେ ଦାମୀ ଦାମୀ କିଛି ଗୋଟେ ଟ୍ରିଟମେଣ୍ଟ କରିଛନ୍ତି। ଆପଣ ମେଥି ତ ସମସ୍ତଙ୍କ ଘରେ ଥିବ, ଆଜି ହିଁ ଆପଣ ବନେଇବେ। ଆଉ ବନେଇଲା ପରେ ଯେଉଁ ଆପଣଙ୍କ ଫିଲିଙ୍ଗସ୍ କିପରି ରହିଲା, କିପରି ଆପଣଙ୍କୁ ଲାଗିଲା, ତ କମେଣ୍ଟ କରିବାକୁ ଫ୍ରେଣ୍ଡସ୍ ମୋଟେ ବି ଭୁଲିବେନି। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି, କାରଣ ଏହାକୁ ଯେତେବେଳେ ମୁଁ ଲଗେଇ ଏତେ ବଢ଼ିଆ ଲାଗିଲା। ଯେତେବେଳେ ମୁଁ ଏହାକୁ ବନେଇଥିଲି ବହୁତ, ଦେଖନ୍ତୁ ଏତିକି ମୁଁ ବନେଇଥିଲି। ତ ଏହାକୁ ଯେତେବେଳେ ମୁଁ ଲଗାଉଥିଲି, ଆମ ପାଖକୁ ଜଣେ ଆସି ଦେଖୁଥିଲେ, କ'ଣ ତୁ ମାନେ କ'ଣ ଲଗାଉଛୁ କହ। ତ ମୁଁ ଯେତେବେଳେ ତାଙ୍କୁ ଏହା କହିଥିଲି, ସେ ଯାଇ ଯେତେବେଳେ ବନେଇକି ଲଗେଇଲେ, ତାକୁ ଏତେ ବଢ଼ିଆ ରେଜଲ୍ଟ ମିଳିଲା କି ମୋତେ ଆସି ସେ thank you କହିଲେ। ତ ଆପଣମାନେ ବି ଥରେ ଲଗେଇବେ ଆଉ କିପରି ରେଜଲ୍ଟ ମିଳିଲା, ମୁଁ ଜାଣିଛି ଆପଣମାନଙ୍କୁ ରେଜଲ୍ଟ ବହୁତ ହି ଭଲ ମିଳିବ। ତ ଆପଣ ଲଗେଇବେ ଏବଂ ତାପରେ ଜାଣିବେ। ଏତେ ବଢ଼ିଆ ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ତ ଦେଖନ୍ତୁ, ଏପରି ନୁହେଁ ଯେ ଥରେ ଲଗେଇଦେଲେ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଦେବ। ଥରେ ଲଗେଇଲେ ତ ଆପଣଙ୍କ ସ୍କିନ୍ ନିହାତି ଗ୍ଲୋ ପ୍ରଥମରୁ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସବୁ ସ୍କିନ୍ ଟାଇପ୍ର ଲୋକମାନେ, ମାନେ ସ୍କିନ୍ ଟାଇପ୍ ଟିକେ ଅଲଗା ଅଲଗା ହେଇଥାଏ। କାହାର ହେଇପାରେ ଥରକରେ କାମ କରି, ଟିକେ ଅଲଗା ଅଲଗା ହେଇଥାଏ। କେଉଁ ସ୍କିନ୍ରେ କେଉଁ ଜିନିଷଟା ଏତେ ଶୀଘ୍ର ବି କାହାର କାମ ଥରକରେ କାହାର କାହାର କାମ କରିଯାଉଛି, ଏତେ ବଢ଼ିଆ ରେଜଲ୍ଟ ମିଳୁଛି, କମେଣ୍ଟ କରୁଛନ୍ତି। ଆଉ ଜଣେ ଜଣେ କହୁଛନ୍ତି ଆମେ ଏତେ ଥର ଲଗେଇଲା ପରେ ଯାଇ ଆମକୁ ରେଜଲ୍ଟ ମିଳିଲା। ତ ଦେଖନ୍ତୁ, ସବୁ ସ୍କିନ୍ ଟାଇପ୍ ଟିକେ ଅଲଗା ଅଲଗା ହେଇଥାଏ। କାହାର ଜଲ୍ଦି କାମ କରେ, କାହାର ଡେରିରେ କାମ କରେ, କାହାକୁ ବି କାମ ନ କରିପାରେ। ଯଦି ଆପଣଙ୍କୁ ଏ ଜିନିଷଟା ସୁଟ୍ କରୁନି, ତ ଆପଣ ଚେଞ୍ଜ କରିବେ, ଅନ୍ୟ କିଛି ରେମେଡ଼ି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କୁ ଜଲ୍ଦି ରେଜଲ୍ଟ ମିଳିବ। କିନ୍ତୁ ଯେକୌଣସି ରେମେଡ଼ି ଲଗାଉଛନ୍ତି, ତ ଏଇ ଯେଉଁ ଆଜିର ଯେଉଁ ଫେସ୍ ପ୍ୟାକ୍, ଆପଣ ଏହାକୁ ସପ୍ତାହରେ 2-3 ଥର ଲଗେଇ ପାରିବେ। ଆଜିକାଲି ଲଗେଇବେନି, ଆଜି ଲଗେଇଲେ ଗୋଟେ ଦିନ ଛାଡ଼ିଦେବେ, ତାପର ଦିନ ଲଗେଇବେ। ଏହିପରି କରି ଆପଣ ଏହାକୁ କଣ୍ଟିନ୍ୟୁ 2ରୁ 3 ମାସ ଲଗେଇବେ। ଏପରି ନୁହେଁ ଯେ ସଙ୍ଗେ ସଙ୍ଗେ ଲଗେଇଦେଲେ ଆପଣଙ୍କୁ କୌଣସି ରେଜଲ୍ଟ, କିଛି ବି ରେଜଲ୍ଟ ମିଳିବନି। ଯେକୌଣସି ଜିନିଷ ଆପଣ ହୋମ୍ ରେମେଡ଼ିଜ୍ ୟୁଜ୍ କରନ୍ତୁ ବା ବାହାର ମାର୍କେଟ ଜିନିଷ ୟୁଜ୍ କରନ୍ତୁ, ସବୁ ଜିନିଷରେ ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଟାଇମ୍ ଦେବାକୁ ପଡ଼ିବ। କାରଣ ଆପଣଙ୍କ ସ୍କିନ୍ ଯେଉଁ ଲୁଜ୍ ହେଇଯାଇଛି, ତ ଜଲ୍ଦି ତ ହେଇନି ନା, ଆପଣମାନେ ତାକୁ ଅବହେଳା କରିଛନ୍ତି, ବହୁତ ଦିନ ଲାଗିଛି ଏସବୁ ପ୍ରୋବ୍ଲେମ୍ସ ଆସିବା ପାଇଁ। ତ ତାକୁ ଟିକେ ଦୂର କରିବା ପାଇଁ ବି ସେହିପରି ଆପଣଙ୍କୁ ଟିକେ ପେସେନ୍ସ ସହିତ ଟିକେ ଟାଇମ୍ ବି ଦେବାକୁ ପଡ଼ିବ। ତେଣୁକରି ଆପଣ ଏହାକୁ ଟିକେ ଲଗେଇବେ ଏବଂ କିଛି ଦିନ ଲଗେଇ ଚାଲିବେ। କିଛି ତ ଖରାପ ଜିନିଷ ନୁହେଁ, ଭଲ ଜିନିଷ ଆପଣ ୟୁଜ୍ କରୁଛନ୍ତି, ଡରିବାର କିଛି ନାହିଁ। ଆପଣ ଏହାକୁ କଣ୍ଟିନ୍ୟୁ କରିଚାଲନ୍ତୁ, ଭାବନ୍ତୁନି ଯାହା କାମ କରୁଛି କି ନାହିଁ। ଲଗାଉଛନ୍ତି ମାନେ ତ ଆପଣଙ୍କ ସ୍କିନ୍ରେ ଯାହା ବି ହେଲେ ଇମ୍ପ୍ରୁଭ୍ ଆସିବ। ଆପଣଙ୍କ ମନରେ ଆପଣ ଆଗେ ଭାବିବା ଦରକାର, ଯେଉଁ ଜିନିଷଟା ଆମେ ଲଗାଉଛୁ ହୋମ୍ ରେମେଡ଼ିଜ୍, ଘରୋଇ ଜିନିଷ, ଆୟୁର୍ବେଦିକ ଜିନିଷ, ଯାହାକି ଆମ ପାଇଁ ଭଲ। ତେଣୁକରି ଆପଣ ମନ ଖୁସିରେ ଏହାକୁ ଯେତେ ଦିନ ଚାହିଁବେ ଲଗେଇ ପାରିବେ। ତ ଆପଣ ଏହାକୁ ଲଗେଇ ଲଗେଇ ଚାଲିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଟାଇଟନେସ୍ ଆସିବ। ପ୍ରଥମ ଅପେକ୍ଷା ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଆସିବ, ଆପଣଙ୍କ ସ୍କିନ୍ ବହୁତ ହି ୟଙ୍ଗ ଦେଖାଯିବ, ବହୁତ ହି ସୁନ୍ଦର ଦେଖାଯିବ। ତା ସହିତ ବୟସ ବଢ଼ିବା ସହିତ ଆପଣଙ୍କର ଯେଉଁ ସ୍କିନ୍ର ଗ୍ଲୋ ହଜିଯାଏ, ଆପଣଙ୍କର କଲର୍ ଦେଖିବେ ଟିକେ କମିଯିବ, ଯେତେ ଗୋରା ଥିବେ ଏତେ କମ୍ ଦେଖାଯାଉଥିବେ, ଦେଖାଯିବେ, ତାହା ଆପଣଙ୍କର ଦୂର ହେବ। ଆପଣଙ୍କର କିଛି ବି ପ୍ରକାର ପ୍ରୋବ୍ଲେମ୍ ଯାହା ବି ମୁହଁରେ ଥିବ, ଦାଗ ଧବା ହେଉ, ପିଗମେଣ୍ଟେସନ୍ ହେଉ, ସବୁ ଧୀରେ ଧୀରେ କମିବା ଷ୍ଟାର୍ଟ ହେବ। ଆପଣଙ୍କ ମୁହଁରେ ଯଦି ଏତେ ବଡ଼ କଳା ଦାଗଟେ ଥିବ, ପୁରା କଳା କଳା ଦେଖାଯାଉଥିବ, ତାହା ଦେଖିବେ ଧୀରେ ଧୀରେ ତାର କଲର୍ ଚେଞ୍ଜ ହେବ, କମ୍ କମ୍ ଦେଖାଯିବ ଏବଂ ଧୀରେ ଧୀରେ ପୁରା ପଳେଇବ। ବହୁତ ହି ବଢ଼ିଆ ଫ୍ରେଣ୍ଡସ୍, ଏଇ ଯେଉଁ ଆଜିର ଫେସ୍ ପ୍ୟାକ୍, ଆପଣ ନିହାତି ଏହାକୁ ୟୁଜ୍ କରିବେ। କିଛି ଦିନ ଲଗାତାର ଯେତେ ୟୁଜ୍ କରିବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ, ଦିଲ ଖୁସି ହେଇଯିବ। ଏତେ ବଢ଼ିଆ ରେମେଡ଼ି, ଆପଣ ନିହାତି ଏହାକୁ ୟୁଜ୍ କରିବେ। ତା ସହିତ ଯେପରି ମୁଁ ଆପଣମାନଙ୍କୁ କହିଲି, ଡାଏଟ୍ରେ ଧ୍ୟାନ ଦେବେ, ଟେନସନ୍ ଫ୍ରି ରହିବେ। ଟେନସନ୍ ନେବା ଦ୍ୱାରା ଆପଣଙ୍କ ସ୍କିନ୍ ହେଉ, ଚୁଟି ତ ବହୁତ ହି ଜଲ୍ଦି ଝଡ଼ିଯିବ, ସ୍କିନ୍ ବି ଖରାପ ହେଇଯିବ, ସ୍କିନ୍ରେ ଗ୍ଲୋ ବି ଆସିବନି, ଆଖି ତଳ ଦେଖିବେ କଳା ପଡ଼ିବ, ରିଙ୍କଲ୍ସ ଆସିବ। ସେ ହେଉଛି ଟେନସନ୍। ଟେନସନ୍ ମୋଟେ ବି ନେବେନି ଫ୍ରେଣ୍ଡ। ସମସ୍ତଙ୍କ ଜୀବନରେ ତ ଟେନସନ୍ ଅଛି। ତ ଯେତେ ସମ୍ଭବ ଟିକେ ଟେନସନ୍ରୁ ଦୂରେଇ ରହିବେ, ପାଣି ସଫିସିଏଣ୍ଟ ପିଇବେ, ରାତି ଅନିଦ୍ରା ମୋଟେ ବି ହେବେନି, ରାତିରେ ଭଲସେ ଶୋଇବେ। ଦେଖିବେ ଆପଣଙ୍କ ଲାଇଫ୍ ବି ବିନ୍ଦାସ ହେବ, ଆପଣଙ୍କ ଚେହେରା ବି ବିନ୍ଦାସ ହେବ। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ଆପଣ ଲାଇକ୍ଟେ କଲେ ମୋତେ ବହୁତ ବହୁତ ଭଲ ଲାଗିବ। ଆଉ ଯଦି ଆପଣ ବି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି। ତ ଫ୍ରେଣ୍ଡସ୍, ପୁଣି ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।